ଯୋଉ ଦେଶକୁ ଆକ୍ରମଣ ହେଇଛି, ସେଠି ସେ ଧର୍ମକୁ ବିଲୁପ୍ତ କରିକିରି ଆଇଦର ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି ଅର ମୁସଲମାନ ହେଇଛନ୍ତି। କିନ୍ତୁ ଭାରତ ଏକମାତ୍ର ଦେଶ, ହିନ୍ଦୁ ଏକମାତ୍ର ମାନେ ସଭ୍ୟତା, ହିନ୍ଦୁ ଏକମାତ୍ର ସଂସ୍କୃତି, ହିନ୍ଦୁ ଏକମାତ୍ର ଜୀବନ ପଦ୍ଧତି, ଯାହାକୁ ନଷ୍ଟ କରିବା ପାଇଁ ବାରମ୍ବାର ପ୍ରୟାସ ହେଇଛି, କିନ୍ତୁ ନଷ୍ଟ ହେଇପାରେ। ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ସେଥିରେ ଟିକେ ବିଚ୍ୟୁତି ଆସିଛି। ତ ସେଇଥିପାଇଁ ତ ଏଇ ହିନ୍ଦୁ ଜାଗରଣ ମଞ୍ଚର ଆବଶ୍ୟକତା ପଡ଼ିଛି। ଯୋଉ ଧର୍ମରୁ ଆମେ ବିଚ୍ୟୁତି ହେଇଛନ୍ତି, ଧର୍ମ କହିଲେ ଆମେ ଯୋଉଟାକୁ ମୁଁ କହିଲି ମାନେ ବିଚାର ପଦ୍ଧତି ବା ଆମର ୱେ ଅଫ୍ ଲାଇଫ, ଜୀବନ ପଦ୍ଧତି, ତ ସେ ଜୀବନ ପଦ୍ଧତିରୁ ଆମେ କୋଉଠି ନା କୋଉଠି ବିଚ୍ୟୁତି ହେଇଛନ୍ତି। ତ ସେ ବିଚ୍ୟୁତିକୁ ପୁଣି ଠିକ ରାସ୍ତାକୁ ଆଣିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଏଥିରେ ବି ମନରେ ପ୍ରଶ୍ନ ଆସିପାରେ ଯେ କ'ଣ ଆବଶ୍ୟକତା ଅଛି? ଅନେକ ସମୟରେ ଆପଣମାନେ ଆଜି ଦେଖନ୍ତୁ, ଏ ହିନ୍ଦୁତ୍ୱକୁ ବା ଆମ ଭାରତୀୟ ସଂସ୍କୃତିକୁ ଆପଣେଇବା ପାଇଁ ପୁରା ବିଶ୍ୱ ବର୍ତ୍ତମାନ ଚାହୁଁଛି। ପୁରା ବିଶ୍ୱର ଲୋକ ଆସୁଛନ୍ତି, କାହିଁକି ନା ଏଠି ଶାନ୍ତି ଅଛି। ସେ ଶାନ୍ତିକୁ ପାଇବା ପାଇଁ ପୁରା ବିଶ୍ୱ ଯେତେବେଳେ ଆସୁଛି, ସେତେବେଳେ ଆମେ ବି ବେଳେବେଳେ କୋଉଠି ନା କୋଉଠି ପାଶ୍ଚାତ୍ୟ ସଂସ୍କୃତି ଆଡ଼େ ଯାଇଛୁ। ଜଣେ ଏମିତି କଥାବାର୍ତ୍ତା ଭିତରେ ମୋତେ ଜଣେ ଥରେ କହିଲେ ଯେ ଭାଇ, ସେମାନେ ଯଦି ଆମ ସଂସ୍କୃତିକୁ ଆପଣାଉଛନ୍ତି, ତାହେଲେ ଆମେ ତାଙ୍କ ସଂସ୍କୃତିକୁ ଆପଣେଇବାର ଅସୁବିଧା କ'ଣ ଅଛି? ତ ମୁଁ ତାଙ୍କୁ ଗୋଟେ ଛୋଟିଆ ଉଦାହରଣ କହିଥିଲି। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ବିଭିନ୍ନ ପ୍ରକାର ଦୋକାନ ସେଠି ଅଛି। ତ ସେ ଦୋକାନରେ ଅନେକ ସମୟରେ ମାନେ ଯିଏ ଆସନ୍ତି ସକାଳୁ, ସ୍ୱାଭାବିକ ଭାବରେ ଆମର ଯିଏ ଦୋକାନ ପ୍ରଥମେ ଖୋଲନ୍ତି, କ'ଣ କରନ୍ତି? ପୂଜା କରନ୍ତି। ତ ସେଠି ଗୋଟେ ଚପଲ ଦୋକାନୀ ଥିଲା। ସିଏ ସକାଳୁ ଆସିଲା ଯେତେବେଳେ, ତାର ଘରୁ ଫୁଲ ଆଣିବାକୁ ମନେ ନଥିଲା। ସିଏ ଗଲା ଫୁଲ ଦୋକାନରୁ ଫୁଲ ଆଣିକିରି ପୂଜା କଲା। ପୂଜା କରିବା ଭିତରେ ଫୁଲ ଦୋକାନୀ ଚିନ୍ତା କଲା ଯେ ମୋ ଦୋକାନର ଜିନିଷ ନେଇକରି ସେ ଯଦି ତା ଠାକୁରଙ୍କୁ ପୂଜା କରୁଛି, ତାହେଲେ ମୁଁ ତା ଦୋକାନର ଜିନିଷ ଆଣିକି ଠାକୁରଙ୍କୁ ପୂଜା କରିବି, ଏହା ସମ୍ଭବ କି? ତା ଦୋକାନରେ କୋଉ ଜିନିଷ ମିଳୁଛି? ଜୋତା ମିଳୁଛି। ତ ଜୋତା ଦେଇକିରି କିଏ ଠାକୁରଙ୍କୁ ପୂଜା କରେ କି? ତେଣୁ ଆମ ଜିନିଷର, ଆମ ବିଚାର ବା ଆମ ସଂସ୍କୃତିର ମହାନତା ଥିବା କାରଣରୁ, ଆମ ସଂସ୍କୃତିରେ ଶାନ୍ତି ଥିବା କାରଣରୁ ସେମାନେ ଆମ ସଂସ୍କୃତିକୁ ଆପଣେଇବା ପାଇଁ ପ୍ରୟାସ କରୁଛନ୍ତି। ସେଠି ବିକୃତି ଥିବା କାରଣରୁ ସେମାନେ ଆମ ସଂସ୍କୃତିକୁ ଆପଣାଉଛନ୍ତି। କିନ୍ତୁ ଆମେ ତାକୁ ବୁଝି ନ ପାରିକିରି ଆମେ କୋଉଠି ନା କୋଉଠି ସେ ବିକୃତିକୁ ଆପଣେଇବା ପାଇଁ ପ୍ରୟାସ କରୁଛନ୍ତି, ଯୋଉଥିପାଇଁ ବିଚ୍ୟୁତି ହେଉଛି।